କଟକ ନଗର କଂଗ୍ରେସର ନବନିଯୁକ୍ତ ସଭାପତି ଶ୍ରୀମତୀ ଗିରିବାଳା ବେହେରାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଆଜି ସନ୍ଧ୍ୟାରେ କଟକ ବାରବାଟୀର ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସଙ୍କ ବାସଭବନଠାରେ କଟକ ନଗର କଂଗ୍ରେସର ନବନିଯୁକ୍ତ ସଭାପତି ଶ୍ରୀମତୀ ଗିରିବାଳା ବେହେରାଙ୍କୁ ଉତ୍ସାହିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ କଟକ ବାରବାଟୀର ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, କଟକ ବାରବାଟୀର ବର୍ତ୍ତମାନର ବିଧାୟିକା ସୋଫିଆ ଫିରଦୋସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କର୍ପୋରେଟର, ପୂର୍ବତନ କର୍ପୋରେଟର, ବିଭିନ୍ନ କଂଗ୍ରେସ ସାଂଗଠନିକ ମୁଖ୍ୟ, ବରିଷ୍ଠ କଂଗ୍ରେସ କର୍ମୀ, ବରିଷ୍ଠ ନାଗରିକ ତଥା ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜିର ଏହି ସଭାରେ କଟକ ସହରରେ କଂଗ୍ରେସର ସଂଗଠନକୁ ମଜବୁତ କରିବା, କଟକବାସୀଙ୍କ ସ୍ୱପ୍ନକୁ ଓ କଟକବାସୀଙ୍କ ମୌଳିକ ସମସ୍ୟାର ସମାଧାନ କରି କଟକକୁ ଏକ ସୁନ୍ଦର, ସରସ, ଦୁର୍ନୀତିମୁକ୍ତ ସହରରେ ପରିଣତ କରିବା ପ୍ରୟାସ କରିବାର ସିଦ୍ଧାନ୍ତ ନିଆଯାଇଥିଲା।